ପିସିମା, ଜେଜେବାପା, ମୁଁ ଆପଣମାନଙ୍କୁ ସରି କହିବାକୁ ଚାହୁଁଥିଲି।
ତୁ ତୋର ଭୁଲ ବୁଝିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ତେଣୁ ତୋର କାହାକୁ କ୍ଷମା ମାଗିବା କିଛି ଦରକାର ନାହିଁ। ଆଉ ହଁ, ଗୋଟେ କଥା ମନେ ରଖ, ଚେଷ୍ଟା କର ସମସ୍ତ ସହିତ ମନ ନେଇ ଚଳିବାକୁ। କାହା ମନରେ କିଛି କଷ୍ଟ ନ ଦେଇ ସମସ୍ତଙ୍କୁ ଆପଣାର କର।
ଆଜ୍ଞା ପିସିମା। ଆକ୍ଚୁଆଲି ପିସିମା, ମମ୍ ପଚାରୁଥିଲେ ମୋର ଆଉ ତରୁଣଙ୍କ ମ୍ୟାରେଜ୍ କେବେ ହେବ। ମମ୍ ବହୁତ ମନ ଖରାପ କରୁଥିଲେ। ସେ ବି ଚାହୁଁଥିଲେ ମୋ ମ୍ୟାରେଜ୍ରେ ଏଠିକି ସମସ୍ତେ ଆସିବେ ବୋଲି, ସେଥିପାଇଁ ଡେଟ୍ ଜାଣିବାକୁ ଚାହୁଁଥିଲେ।
ବଡ଼ମା, ଗୋଟେ ମିନିଟ୍। ବାଇ ଦ we Trisha, ତମ ଡ୍ୟାଡ୍ଙ୍କ ବିଜନେସ୍ କେମିତି ଚାଲିଛି? ମାନେ ମୋ କହିବା କଥା ହେଲା କି ଯଦି ବିଜନେସ୍ ଠିକ୍ଠାକ୍ ଚାଲିଛି, ତାହେଲେ ତ ସେ ଏଠିକି ଆସି ତମ ମ୍ୟାରେଜ୍ ବିଷୟରେ ଆରାମସେ କଥା ହେଇପାରିବେ ନା? ବଟ୍ ନା ତ ସେ ଆସୁଛନ୍ତି, ନା ଜେଜେବାପା କି ବଡ଼ମାଙ୍କ ସହିତ କଥା ହେଉଛନ୍ତି। ଆଉ ତମେ ଏପଟେ ଚାହୁଁଛ ତମ ବାହାଘରଟା କେମିତି ଜଲ୍ଦି ଜଲ୍ଦି ହେଇଯାଉ। କୁହ ତ୍ରିଷା, ଏମିତି କ'ଣ ରିଜନ୍ ଅଛି କି ତମ ଡ୍ୟାଡ୍ ଆସୁନାହାନ୍ତି କି କଲ୍ ବି କରୁନାହାନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।